ଗୁଜରାଟର ମୋରବିରେ ନଦୀ ଗର୍ଭକୁ ଝୁଲାପୋଲ ଛିଡ଼ି ପଡ଼ିବା ଘଟଣାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଏଯାବତ୍ 141 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ ଅଛନ୍ତି 48 ଜଣ ଶିଶୁ। ଏହି ମର୍ମନ୍ତୁଦ ଦୁର୍ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଛି। ସର୍ବାଧିକ କ୍ଷମତା 125 ବଦଳରେ ଗତକାଲି ଝୁଲାପୋଲ ଉପରେ ଥିଲେ 500ରୁ ଅଧିକ ଲୋକ। ତେଣୁ ଅତ୍ୟଧିକ ଭିଡ଼ ଯୋଗୁଁ ଝୁଲାପୋଲ ଦୁର୍ବଳ ହୋଇ ଛିଡ଼ି ପଡ଼ିଥିବା ଫରେନ୍ସିକ୍ର ପ୍ରାଥମିକ ରିପୋର୍ଟ କହୁଛି। ସେପରି 500ରୁ ଅଧିକ ଲୋକଙ୍କ ଭିଡ଼ ଭିତରେ 15ରୁ 20 ଜଣ ଯୁବକ ବ୍ରିଜ୍ ଦଉଡ଼ିକୁ ଜୋରରେ ହଲାଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସେପଟେ ତଦନ୍ତ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ଏସବୁ ଭିତରେ ବଡ଼ ପ୍ରଶ୍ନ, ଏତେ ବଡ଼ ଅଘଟଣ ପାଇଁ ଦାୟୀ କିଏ? ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୁରତ ପ୍ରତିନିଧି ଶୈଲେଶ ଚାମ୍ପନାରେ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଅବସରପ୍ରାପ୍ତ ଯନ୍ତ୍ରୀ ଲଲିତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। शैलेश, आपसे जानना चाहेंगे, घायलों की हालत में कोई सुधार?
हाँ बिल्कुल पूजा, ये जो मोरबी की अस्पतालों में जो भी घायल मरीज वहां पर है, उनका काफी अच्छी तरीके से उनका इलाज भी चल रहा है। इसके लिए प्रशासन की ओर से काफी दूसरे शहरों से भी काफी डॉक्टर की टीम वहां पर तैनात की गई है और बड़े जो अहमदाबाद से जो बड़े बड़े जो डॉक्टर्स है, जो स्पेशलिस्ट है, उनको भी स्पेशल मोरबी भेजा गया है। और यहाँ घायलों का करीब 100 जितने जो घायल है उनको यहाँ पर उनका इलाज चल रहा है। उनके जो परिवार के लोग हैं वो भी काफी सेटिस्फाइड है। पर मुझे सबसे बड़ा सवाल ये है कि ये जो ब्रिज था जिसकी कैपेसिटी सिर्फ 100 लोगों की थी, इसके ऊपर ये मौत की 500 जितनी टिकट किसने बांटी? प्रशासन की ओर से 9 लोगों को गिरफ्तार जरूर किया है, पर वो 9 लोग ऐसे हैं कि जिसका कोई वजूद नहीं है। कंपनी के कोई सिक्योरिटी गार्ड है या कोई कंपनी का टिकट बांटने वाला क्लार्क है या कोई मैनेजर है, ऐसे लोगों को पुलिस ने जरूर अरेस्ट किया है, पर जो कंपनी के मालिक है उसके ऊपर अब तक कोई एफआईआर दर्ज नहीं हुआ।
पर एक ही साथ 400 टिकट बिके ही क्यों, ये सवाल उठता है। ठीक है, आप मेरे साथ लाइन में बने रहिए। ଲଲିତ ପଟ୍ଟନାୟକ, ଅବସରପ୍ରାପ୍ତ ଯନ୍ତ୍ରୀ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ଆପଣ କାଲିଠୁ ଏପର୍ଯ୍ୟନ୍ତ ଯାହା ସ୍ଥିତି ଦେଖିଲେଣି ଏବଂ ଆଜି ଯେଉଁ ଭିଡ଼ିଓ ଆସିଛି, ଯେଉଁଭଳି ଭାବରେ କେବୁଲ ପୋଲ ଛିଡ଼ୁଛି, ପୁରା ସିଧା ଛିଡ଼ୁଛି, ସବୁତକ ଲୁହା ତାର ଗୋଟିଏ ସମୟରେ ଛିଡ଼ିବା, ଇଏ କେମିତି ସମ୍ଭବ ହେଉଛି? ଶ୍ରୀଯୁକ୍ତ ଲଲିତ ପଟ୍ଟନାୟକ, 100 ବର୍ଷ ପୁରୁଣା ପୋଲ।
ନାଇଁ, କାଲିଠୁ ତ ମୁଁ ଆପଣଙ୍କ ସାଙ୍ଗରେ ଅଛି, ପ୍ଲସ୍ ଇଣ୍ଟରନ୍ୟାସନାଲ ଯୋଉ ଟିଭି ଚ୍ୟାନେଲ ଅଛି ସେଠୁ ବି ମୁଁ ବହୁତ ଡାଟା କଲେକ୍ଟ କରିଛି। ଦେଖନ୍ତୁ, ଯୋଉ ବ୍ରିଜଟା ସେମାନେ ମେଣ୍ଟେନାନ୍ସରେ ନେଇଛନ୍ତି 7 ମାସ ହେଲା, ଯାହାକୁ ରିପେୟାର କରିଛନ୍ତି, ସେଇ ଯୋଉ ଡେକ୍ଟା ଅଛି, ଯୋଉଟାରେ ଲୋକ ଚାଲିକି ଯାଉଛନ୍ତି, that is the deck, ସେ ଚେଞ୍ଜ କରାହେଇଛି। କାରଣ ଅରିଜିନାଲି 140 ଇୟର୍ସ ପୂର୍ବରୁ ଯୋଉ ଡେକ୍ ଥିଲା, ସେ ଡେକ୍ର ସିଷ୍ଟମ ଅଲଗା ଥିଲା। ତ ଏଇ ଯୋଉ ଡେକ୍ଟା ସେମାନେ କରିଛନ୍ତି, ସେ ଡେକ୍ରେ ଯୋଉ ଉପରେ ଯୋଉ ଟାୱାର ପାଖରେ ଯୋଉ ସସ୍ପେନସନ କେବୁଲ ଆସେ, ସସ୍ପେନସନ କେବୁଲରୁ ଯୋଉ ଭର୍ଟିକାଲ ସସ୍ପେନସନ ଲିଙ୍କ ଆସିକି ଲଗାଏ ଏଇ ଯୋଉ ଡେକ୍କୁ, ସେଇଗୁଡାକ ଆପଣ ଯୋଉ ଟିଭିରେ ଦେଖୁଛନ୍ତି ଡାହାଣ ପଟେ। ତ ବର୍ତ୍ତମାନ କଥା ହଉଛି 140 ବର୍ଷ ହେଲା ତ ସେମିତି ଲୋକ ଯାଉଥିବେ ନା। ଆଚ୍ଛା, ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯୋଉ ଡେକ୍ ଟାକୁ ଯେତେବେଳେ ଡିଜାଇନ କାଲକୁଲେସନ ହୁଏ, ତାର ବହୁତ ଗୁଡେ ଫ୍ୟାକ୍ଟର ଅଛି। ମୁଁ ଖାଲି ଆପଣଙ୍କୁ ୱିଣ୍ଡ ଭେଲୋସିଟି କଥା କହୁଛି। ଯେତେବେଳେ ସୁଇଙ୍ଗ ହୁଏ, ଯୋଉଟା ଆପଣ ସୁଇଙ୍ଗର ଯୋଉ ପବନରେ ବି ସେଇ ସୁଇଙ୍ଗଟା ହୁଏ, ସେଇ ସସ୍ପେନସନ, ସେଇ ଯୋଉ ସସ୍ପେନସନ ସୁଇଙ୍ଗଟା ହୁଏ, ପବନ ବି ଗୁଜୁରାଟରେ ବାତ୍ୟା ଫାତ୍ୟା ଆସେ, ତ ସେଇ ଟାଇମରେ ବି ସେମାନେ ପବନର ସୁଇଙ୍ଗ ମିନିମମ୍ 100 to 150 kilometre ସ୍ପିଡରେ ନେଇଥିବେ। ତ ଏଇ ଯୋଉ ଆପଣ ଦେଖୁଛନ୍ତି ଯେ ଗୋଟେ ଲୋକ ଗୋଡରେ ଧକ୍କା ମାଇଲା, ସେ ଧକ୍କା ମାଇଲେ ବେଶୀ କିଛି ସୁଇଙ୍ଗ କରିବନି, କିନ୍ତୁ ଯୋଉ ମେଣ୍ଟେନାନ୍ସଟା କରିଛନ୍ତି ସେଇଠି ଭୁଲଟା ହେଇଛି।
ମାନେ ଆପଣ କହୁଛନ୍ତି ଯୋଉ ଭିଡ଼ିଓ ଆସୁଛି ଆମେ ସେଥିରେ ଦେଖୁଛୁ ଯେ କିଛି ପିଲା ନାଚୁଛନ୍ତି, କିଛି ପିଲା ଜୋରରେ ବ୍ରିଜକୁ ହଲାଉଛନ୍ତି, କିନ୍ତୁ ତାର କିଛି ପ୍ରଭାବ ପଡ଼ିନଥିବ। ପଡ଼ିବା ଉଚିତ ବି ନୁହେଁ, ଝୁଲା ପୋଲ ସେମିତି ବି ହଲୁଥାଏ। ଶ୍ରୀଯୁକ୍ତ ଲଲିତ ପଟ୍ଟନାୟକ।
ଶୁଣନ୍ତୁ, ସୁଇଙ୍ଗଟା ହବ ଠିକ ଅଛି, ସୁଇଙ୍ଗଟା ଇମ୍ବାଲାନ୍ସ କରିଦବ, କିନ୍ତୁ ଏମିତି କରି ଯେ, କାରଣ ସେ ଯୋଉ ପବନର ଯୋଉ ସୁଅ, ୱିଣ୍ଡ ଭେଲୋସିଟି, ତାକୁ କାଲକୁଲେଟର ନେଇକି ସେ ଝୁଲା ପୋଲଟା ତିଆରି ହେଇଥାଏ। ୱିଣ୍ଡ ଭେଲୋସିଟିରେ ବହୁତ ଇଏ କରିବ, ୱିଣ୍ଡ ଭେଲୋସିଟି ତ 140 150 ଇଲେକ୍ଟ୍ରିକ ପୋଲଟା।
ତା ଛଡ଼ା ଆପଣ ଯେତେବେଳେ ଗୋଟେ ଝୁଲା ପୋଲ ତିଆରି କରୁଛନ୍ତି, ଆପଣଙ୍କର କ'ଣ ତା ଉପରେ କଣ୍ଟ୍ରୋଲ ଅଛି ଯେ ଯେତେବେଳେ ପିଲା ଯିବେ ସେମାନେ କେମିତି ଯିବେ, ତା ଉପରେ ଯାଇକି କ'ଣ ସେମାନେ ଆଚରଣ କରିବେ, ତା ଉପରେ ତ କଣ୍ଟ୍ରୋଲ ନାହିଁ। ଆପଣଙ୍କୁ ସେଇ ହିସାବରେ ହିଁ ପୋଲ ତିଆରି କରିବାକୁ ପଡ଼ିବ।
ଏକ୍ଜାକ୍ଟଲି, ଆପଣ ଠିକ ବୁଝୁଛନ୍ତି। ମୋର ଯୋଉ କହିବା କଥା ହଉଛି, the suspension bridge is Takes care of the wind velocity and the swing ଆଉ ପ୍ଲସ୍ ଦ ଲୋଡ୍। ଦେଖନ୍ତୁ, ସେଇ ଯୋଉ ଡିଷ୍ଟାନ୍ସଟା ମୁଁ ବି ଆପଣଙ୍କୁ ଆଗରୁ କହିଛି 700 ଆଉ ୱିଡଥଟା ହଉଛି 4 ଫୁଟ।
ଶ୍ରୀଯୁକ୍ତ ପଟ୍ଟନାୟକ, ନିଶ୍ଚିତ ରୂପେ ଆପଣଙ୍କ ପାଖକୁ ଯିବି। ଆପଣ ଜଣେ ଅବସରପ୍ରାପ୍ତ ଯନ୍ତ୍ରୀ, ଟେକ୍ନିକାଲି କ'ଣ ଫଲ୍ଟ ରହିଲା ତା ଆପଣ ହିଁ କହିପାରିବେ। ଶୈଲେଶ ମଧ୍ୟ ଆମ ସହିତ ଅଛନ୍ତି ପ୍ରତିନିଧି। ଶୈଲେଶ, हादसा या भयंकर लापरवाही?
बिल्कुल राजेश्वरी, ये हादसा तो ठीक है, पर ये एक बहुत भयंकर लापरवाही सामने आई है, क्योंकि सिर्फ 100 लोगों की कैपेसिटी वाला ये ब्रिज, झूलता ब्रिज, उसके ऊपर करीब 500 लोग कैसे गए? सबसे पहली बात ये होती है कि क्या ये मुनाफाखोरी करने के लिए टिकट बांटी गई है या टिकट बांटने के लिए जो उनके मालिक ने आदेश दिया था? क्योंकि पुलिस ने जितने लोगों को पकड़ा है, 9 लोगों को जो पकड़ा है, एक छोटे छोटे तालाब की मछलियां है। जो मेन बड़ी मछली को तो अब तक प्रशासन की ओर से कोई हाथ ही नहीं लगाया गया है, ना उसका कोई एफआईआर में नाम है।
जैसे
तो ये जो पूरा हादसा हुआ है वो सिर्फ और सिर्फ मुनाफाखोरी करने का ही एक बड़ा लालच के कारण ये इतनी टिकट बांटी है, पैसा कमाने की।
शैलेश, पॉइंट ये है कि तय समय कुछ और था, 8 महीने से लेके 12 महीने तक, तो तय समय से पहले खोल दिया पुल को क्यों, और वो भी बिना एनओसी के, बिना फिटनेस सर्टिफिकेट के?
देखिए, ये जो ब्रिज था वो उसको पिछले 6 महीने से मेंटेनेंस के लिए बंद रखा गया था। अब ये जो त्योहारों का जो मौसम है, वो त्योहारों के मौसम के कारण यहाँ पर काफी लोग यहाँ घूमने के लिए आता है।
7 महीना, हाँ।
ये एक टूरिस्ट स्पॉट भी है। ये झूलता पुल जो है ये गुजरात के लोगों के लिए आकर्षण है। तो काफी लोग यहाँ पर दिवाली की छुट्टियों में यहाँ घूमने के लिए आते हैं। तो ये पैसा कमाने की जद्दोजहद के कारण ही उन्होंने ये ब्रिज बिना एनओसी लिए बिना या कोई सरकारी अधिकारी के से बात किए बिना उन्होंने ये ब्रिज खोल दिया और यही सबसे बड़ी लापरवाही है। उसके लिए जिम्मेवार जो है ये प्रशासनिक जो मोरबी नगर पालिका के अधिकारी है वो वही लोग ज्यादा जिम्मेवार है, क्योंकि उन्होंने ये ब्रिज
समय से पहले पुल को खोला, ना कोई गुणवत्ता की जांच, ना फिटनेस सर्टिफिकेट, ना एनओसी, और फिर उसके बाद में एक ही वक्त पे 400 से लेके 500 तक के लोग उस पुल में चढ़े थे। बहुत बहुत धन्यवाद शैलेश आपकी जानकारी के लिए। श्रीयुक्त ଲଳିତ ପଟ୍ଟନାୟକ, ସବୁ ଜିନିଷର ଗୋଟେ ଲିମିଟ୍ ଥାଏ ଏବଂ ଏଇ ପୋଲର ବି ଲିମିଟେସନ୍ ଥବ ଯେ ଏଇ ଲିମିଟ୍ରେ ହିଁ ଲୋକ ତା ଉପରକୁ ଯାଇପାରିବେ, ଯାହାର ଲିମିଟ୍ ହେଉଛି ସାର୍ 100ରୁ 150 ଭିତରେ, 125 ବୋଲି କୁହାଯାଉଛି। 500ରୁ ଉର୍ଦ୍ଧ୍ୱ ଲୋକ ଥିଲେ, କେମିତି ଟିକେଟ୍ ବିକା ଯାଉଥିଲା? ତାପରେ ତାପରେ ଟିକେଟ୍ ବିକା ଯାଉଥିଲା, ସିକ୍ୟୁରିଟି ଗାର୍ଡ ସେଇଠି କ'ଣ କରୁଥିଲା?
ନାଇଁ, ଶୁଣନ୍ତୁ, ମୁଁ କହୁଛି।
ଆଜ୍ଞା।
ନାଇଁ, ଶୁଣନ୍ତୁ, ମୁଁ କହୁଛି, ସେଇ ଯେଉଁ ପୋଲର ଦୈର୍ଘ୍ୟ ହେଉଛି 765 ଫୁଟ, ଚଉଡ଼ା ହେଉଛି 3 ଫୁଟ, 4 ଫୁଟ। ତାମାନେ ସେ ଟୋଟାଲ ଏରିଆଟା ହେଉଛି 2800 ସ୍କୋୟାର ଫୁଟ। ତ ଗୋଟେ ଲୋକ ଯେତେବେଳେ ସେଠି ଠିଆ ହେବ, ଯଦି କାଲକୁଲେସନ୍ କରାଯାଏ କେତେ ଲୋକ ଯିବେ, ଗୋଟେ ଲୋକ ଯେତେବେଳେ ଠିଆ ହେବ ସେ 3 ସ୍କୋୟାର ଫୁଟ ଜାଗା ଦରକାର କରେ। ସୋ ଟୋଟାଲ ଆପଣ ଯଦି ହରିଦେବେ, ସେଠି 800ରୁ 900 ଲୋକ ପାଇଁ ସେ ଡିଜାଇନ୍ ହେଇଥିବ। 140 ବର୍ଷ ତଳେ ଯେତେବେଳେ ଡିଜାଇନ୍ ହେଇଥିବ, ପୁରା ମାନେ ୱାକୱେରେ ଲୋକ ଠିଆ ହେଲା ଭଳିଆ ହେଇଥିବ। ତ ମିନିମମ୍ 800ରୁ 900 ଲୋକ ପାଇଁ ଡିଜାଇନ୍ ହେଇଥିବ। ଯଦି ଆପଣ କହିବେ ଯେ ଯେତେବେଳେ ମେଣ୍ଟେନାନ୍ସ ସେମାନେ କଲେ ଏଇ ଯେଉଁ 7 ମାସ ତଳେ, ମେଣ୍ଟେନାନ୍ସ କରିବା ପୂର୍ବରୁ ବି ଲୋକ ସେଇ ହିସାବରେ ଯାଉଥିବେ। ସେଠି 900 ନଥିବେ, 500 ଯାଉଥିବେ। 500 ତ ମିନିମମ୍ ଯାଉଥିବେ ମୁଁ ଭାବୁଛି। ତ 500 ଲୋକ, 600 ଲୋକ ଯଦି ଯିବେ, ତାର ଫ୍ୟାକ୍ଟର ଅଫ୍ ସେଫ୍ଟି ଆମର ଯେଉଁ ପୋଲର ନିଆଯାଏ, factor of safety 5 to 7 time ନିଆଯାଏ। ତେଣୁ ତାର ଫ୍ୟାକ୍ଟର ଅଫ୍ ସେଫ୍ଟି ବହୁତ। ସେ କେବେ ବି 500 ଲୋକ ଗଲେ ବି ସିଏ ପଡ଼ିବନି। ଏଇଟା ଏକ୍ସକ୍ଲୁସିଭଲି ହେଇଛି। ଯେଉଁ ମେଣ୍ଟେନାନ୍ସଟା କରିଛନ୍ତି, ସେ ଯେଉଁ ତଳ ଡେକ୍ଟା ଚେଞ୍ଜ କରିଛନ୍ତି, ସେ ସ୍ଲିଙ୍ଗ ଲଗେଇଛନ୍ତି, ସେ ଶୁଣନ୍ତୁ, ଏ ସବୁ ଜାଗାରେ double double factor of safety ଥାଏ, ଯେଉଁ କ୍ଲାମ୍ପରେ ବି। ତେଣୁ there is a mistake in the renovation program.
ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ, ଆପଣ ସାର୍ ଟିକେ ବୁଝେଇ ଦିଅନ୍ତୁ ଯେ ଯେତେବେଳେ ଆମେ କୌଣସି 100 ବର୍ଷ ପୁରୁଣା ପୋଲ ବିଷୟରେ କଥା ହେଉଛେ, ତାକୁ ଯେତେବେଳେ ଆମେ ଷ୍ଟ୍ରେନ୍ଥେନ୍ କରିବା ତ କୋଉଠି ନା କୋଉଠି ଗୋଟେ ଟପ୍ ଲେଭେଲର ଷ୍ଟଡିଜ୍ ମଧ୍ୟ ଦରକାର ଏବଂ କୋଉ ଲେଭେଲ ପର୍ଯ୍ୟନ୍ତ ତାକୁ ଆମେ ଷ୍ଟ୍ରେନ୍ଥେନ୍ କରିବା ତାକୁ ନେଇ ବି ପ୍ରଶ୍ନ ଉଠୁଛି।
ହଁ, ଦେଖନ୍ତୁ, ହଁ, ନାଇଁ, ଦେଖନ୍ତୁ, ଆମର ଏଇ ଯେଉଁ suspension bridge is easy way to cross a gorge, ମାନେ ଟିକେ ଡିପ୍ ରାଭାଇନ୍ ଅଛି, ତାକୁ କ୍ରସ୍ କରିବା ପାଇଁ ସସ୍ପେନ୍ସନ୍ ପୁଲ୍ ଲଗାଯାଏ।
ସେଟା ଇଜିଲି ଲଗେଇ ପାରିବେ କମ୍ ପଇସାରେ। ଏଇ ଯେଉଁ ବ୍ରିଜଟା ଲାଗିଥିଲା ମୋରବିରେ, ଏଥିରେ ଖର୍ଚ୍ଚ ହେଇଥିଲା ମାତ୍ର 3.5 ଲାକ୍ସ। ଏନିୱେ, ସେ ସେଇଥିପାଇଁ ୱାର୍ଲଡରେ ବହୁତ ଜାଗାରେ, ଇଭିନ୍ ୟୁରୋପିଆନ୍ କଣ୍ଟ୍ରିରେ ଏଇ ସସ୍ପେନ୍ସନ୍ ବ୍ରିଜ୍ ଅଛି। ବହୁତ ଜାଗାରେ ସେ ସସ୍ପେନ୍ସନ୍ ବ୍ରିଜ୍ କାମ କରୁଛି। ଏ ସସ୍ପେନ୍ସନ୍
ଆପଣ ଉତ୍ତର ଭାରତ କଥା କହୁନାହାନ୍ତି, ଲକ୍ଷ୍ମଣ ଝୁଲା, ରାମ ଝୁଲା, ଆମେ ତା ଉପରେ ହିଁ ନିର୍ଭର କରୁଛେ ବର୍ଷ ବର୍ଷ ଧରି।
ସସ୍ପେନ୍ସନ୍ କେବଳ ଲାଗିବନି। ଏକ୍ଜାକ୍ଟଲି। ତେଣୁ ବହୁତ ଗୁଡ଼ାକ ଏଗୁଡ଼ାକ ଖରାପ ହେବା କଥା ନୁହେଁ, ତଥାପି ବି ମେଣ୍ଟେନାନ୍ସର ଆବଶ୍ୟକ। କିନ୍ତୁ ସେ ଯେଉଁ ମେଣ୍ଟେନାନ୍ସ ଦେଇକି ସେ ଯେଉଁ ତାର ସିଷ୍ଟମଟା ଚେଞ୍ଜ କରିଛନ୍ତି, ଦେଖନ୍ତୁ, ଯେଉଁ ଡେକ୍ଟା ମୁଁ କହୁଛି, ଡେକ୍ଟା ଯେଉଁ ଅରିଜିନାଲ ଥିଲା ତାକୁ ପୁରା ଚେଞ୍ଜ କରିଛନ୍ତି, ଏଥିରେ ଦୁଇ ମତ ନାହିଁ। ଯେଉଁ ଡେକ୍ଟା ପଡ଼ିଯାଇଛି, ଆପଣ ଦେଖୁଛନ୍ତି ଲହରେଇକି, ଏମିତି କଣ୍ଟିନ୍ୟୁଅସ୍ ଡେକ୍ ହୁଏନି, ଛୋଟ ଛୋଟ କ୍ଲିପ୍ ହେଇକି ପଟା ହେଇକି ହୁଏ।
ପୁରା ଛିଡୁଛି। ଗୋଟିଏ ପଟିଆ ପୁରା ଛିଡୁଛି, ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ।
ଗୋଟେ ଗ୍ୟାପ୍ ରହିବା ଦରକାର, କାରଣ ଏଟା ସୁଇଙ୍ଗ କରିବ। ଯେହେତୁ ଏଟା ସୁଇଙ୍ଗ କରିବ, ଦେର୍ is exactly, ତେଣୁ ସେଠି ପ୍ରୋବ୍ଲେମ।
ସାର୍, ମଝିରେ ମଝିରେ ମନିଟରିଂର ଆବଶ୍ୟକତା ଅଛି। ୟାକୁ ବୋଧ ହୁଏ ଆମେ ଭୁଲି ଯାଉଛେ।
ଯୋଉଟା ଆପଣ କହୁଛନ୍ତି,
ଆମେ ବ୍ରିଜ ବନେଇଲେ ଆଉ ଛାଡ଼ିଦେଲେ ଏବଂ ଦୁଇ ପ୍ରକାର ବ୍ରିଜ ଥାଏ ସାର୍, ଯାହା 20ରୁ 30 ବର୍ଷକୁ ଥରେ ରିନୋଭେସନ ଦରକାର ପଡେ ଏବଂ ଯାହା ହିଷ୍ଟୋରିକାଲ ଥାଏ।
ଭୁଲି ଯାଉଛେ।
ଦୁଇ ପ୍ରକାର ବ୍ରିଜ ଥାଏ।
ପୁରା ଠିକ, ପୁରା ଠିକ କଥା ଆପଣ କହୁଛନ୍ତି, ଏକ୍ଜାକ୍ଟଲି ପୁରା। ଶୁଣନ୍ତୁ, ଏଇ ଯେଉଁ ଜିନିଷଗୁଡ଼ାକ ରେଗୁଲାର ମେଣ୍ଟେନାନ୍ସ ଦରକାର, ରେଗୁଲାର ଇନ୍ସପେକ୍ସନ ଦରକାର, ଆଟଲିଷ୍ଟ ଇନ୍ସପେକ୍ସନ ଦରକାର, ଇନ୍ସପେକ୍ସନଟା କରିବା ଦରକାର। ଆଉ ବ୍ରିଜଟା ହେଇଛି, ତମେ ସବୁ କିଛି ଆକ୍ସିଡେଣ୍ଟ ହେଉନି ଭୁଲିଯିବ, that is not correct. Safety is very important. Safety, ଏଇ ଦେଖନ୍ତୁ, 150 ଜଣ ଲୋକ ମରିଗଲେ। ଗୋଟେ ଗୋଟେ ବସ୍ ଆକ୍ସିଡେଣ୍ଟ 30-40 ଲୋକ ମରୁଛନ୍ତି, ଆମ ଦୁଃଖରେ ମ୍ରିୟମାଣ ହେଇଯାଉଛୁ। 150 ଲୋକ ମରିଗଲେ, it is a national disaster. ଏଟା ଏକ୍ସପେକ୍ଟ, ଏଟା ଜମା ଟଲରେଟ୍ କରିବନି। ଆଉ କ'ଣ କରୁଛନ୍ତି ଯେ ସିକ୍ୟୁରିଟି ଗାର୍ଡକୁ ଆରେଷ୍ଟ କରୁଛନ୍ତି। What is this? It's a joke. It's a joke by the government. ତଳତଳିଆ କର୍ମଚାରୀକୁ ଯିଏ ଟିକେ ଆରେଷ୍ଟ କରିଛ। ଭୁବନେଶ୍ୱରରେ ଗୋଟେ ବ୍ରିଜ୍ କୋଲାପ୍ସ କରିଥିଲା ଆଜ୍ଞା 4 ବର୍ଷ ତଳେ। ଗୋଟିଏ ଲୋକ ମରିଥିଲା। ପାଟିତୁଣ୍ଡ ହେଲା ଯେ ନବୀନ ଗଭର୍ଣ୍ଣମେଣ୍ଟ ଇମିଡିଏଟଲି ସସ୍ପେଣ୍ଡ କଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇଏକୁ, ଆଉ ସେ କଣ୍ଟ୍ରାକ୍ଟର ବି ବ୍ଲାକଲିଷ୍ଟ ହେଲା। ଏ ଯେ 150 ଲୋକ ମରିଗଲେ, ଆଉ ଯାହା ଆପଣଙ୍କର ସେ କହୁଛନ୍ତି।
ମାନେ ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ, ଆପଣ ସିଧା ସିଧା କହୁଛନ୍ତି ଯେ ସୁପର ଲେଭେଲର ଓଭରଲୋଡିଂ ଜମା କାରଣ ନୁହେଁ, କାରଣ ହେଉଛି ବ୍ରିଜର ରିନୋଭେସନରେ ଦାୟିତ୍ୱହୀନତା ଭଳି କାମ, ଆପଣ ଏହା କହୁଛନ୍ତି?
ପ୍ରତିନିଧି ମୋରବିରୁ ସିକ୍ୟୁରିଟି ଗାର୍ଡକୁ ଆରେଷ୍ଟ କରୁଛନ୍ତି, ଦୁଃଖ ଲାଗୁଛି। ଏକ୍ଜାକ୍ଟଲି। ବ୍ରିଜ୍ର ରିନୋଭେସନରେ ପ୍ରୋବ୍ଲେମ୍ ଅଛି, ଯୋଉଟା କି they have to find out. ଆଉ ଏମିତି ଗୋଟେ ଦିନରେ they can not find out. ଯୋଉ ମୁଁ ଦେଖୁଥିଲି, ଆଉ ଗୋଟେ ଟିଭିରେ କହୁଥିଲେ ଯେ ତାର କ'ଣ ସ୍ଲିଙ୍ଗର ସାମ୍ପଲ ନେଇକି ଟେଷ୍ଟ କଲେ ଯେ ଓଭରଲୋଡିଂରେ ଛିପିଗଲା।
ଆଜ୍ଞା, ଯାହା ଆପଣଙ୍କର ଅଭିଜ୍ଞତା ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ ଆପଣ ବାଣ୍ଟୁଛନ୍ତି ଏବଂ ନିଶ୍ଚିତ ରୂପେ ଏଥିରେ ଲଜିକ୍ ମଧ୍ୟ ଅଛି ଯେ ଆପଣ ଯେତେବେଳେ ପୋଲ କରୁଛନ୍ତି, ଲୋକଙ୍କ ପାଇଁ ଛାଡ଼ୁଛନ୍ତି, ଆପଣ ତ ସେଠି ଜଗିବେନି, କିନ୍ତୁ ପୋଲକୁ ଜଗିବାକୁ ପଡ଼ିବ, ମନିଟରିଂ କରିବାକୁ ପଡ଼ିବ, ମେଣ୍ଟେନାନ୍ସ କରିବାକୁ ପଡ଼ିବ। ଏତେ ସେଥିରେ ଦାୟିତ୍ୱହୀନ ଆପଣ କେମିତି ହେଲେ ଯେ 141 ଲୋକଙ୍କ ଜୀବନ ପଳେଇଲାଣି? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ ଆମ ସହିତ ଆଲୋଚନା କରିବା ପାଇଁ।